ଏଇ ଯେଉଁ ଦୁଇଟା ଝିଅ ଏଠି ଅଛନ୍ତି କ୍ଷେତ୍ରବାସୀ ସାହୁଙ୍କର, ଗୋଟେ ମୁସଲିମ ତାଙ୍କ ଘରେ ପଶେ। ମୁଁ ଥିଲି ପୂର୍ବତନ ୱାର୍ଡ଼ ମେମ୍ବର, ମୁଁ ଏଗୁଡ଼ା ସବୁ ଜାଣେ। ଜାଣିଲା ପରେ ଗାଁବାଲାଙ୍କୁ କହିଲି, ଗାଁବାଲା ଭାବିଲେ ମିଛ। ଶିବପ୍ରସାଦ ମହାନ୍ତି ଦାସ ତାକୁ ଥରେ ନେଇ ଦେଖେଇଲି, ସେ ସତ ବୁଝିଗଲା। ବୁଝିଲା ପରେ ସିଏ ଯେଉଁ କାଣ୍ଡ ଚଲେଇଛି, କେଉଁ କେତେବେଳେ ମୋର ଗୋଟେ ବଡ଼ ଭାଇକି ଗୋଟେ ମିଛ କେସ୍ରେ ଫସେଇଦେଲା, କହିଲା ରେପ୍ କରିଛି, ମୋ ଶାଢ଼ୀ ଚିରି ଦେଇଛି, ଜାଣିଲ। ତାପରେ ଏଇନାକେ ନାଟକ ଚଲାଉଛି ଆଉ କହୁଛି ଏ ଜାଗା ମୋର, ତା ଭାଇମାନଙ୍କୁ ଟର୍ଚର କରୁଛି। ଏସବୁ ଘଟଣା ଚାଲିଛି ଆଉ କ'ଣ।
କ'ଣ ଆ ଉପରେ ଆପଣଙ୍କର କ'ଣ ସରକାରକୁ ଆଇନ କାନୁନ ଉପରେ କେମିତି କ'ଣ?
ଆମେ କହୁଛୁ ପୁଲିସ ବାଲା ଏ କଥା ଶୁଣିବା ଟିକେ ଡେରି କରୁଛନ୍ତି। ପୁଲିସ ବାଲା ଇଏ ଲାଞ୍ଚ ଦେଉଛି, ଗୋଟେ ମାହାଙ୍କୁଡ଼ୁ ଅଛି ପୁଲିସ ବାଲା।
ଆଚ୍ଛା, ହଉ, ଠିକ ଅଛି। ଆପଣଙ୍କର ଯୋଉ କାଲି ଗୋଟେ ଜମି ମାପ ହଉଥିଲା, କାହାର ଜମି ମାପ ହଉଥିଲା?
ହଁ। ଜମି ତାର ନୁହେଁ, ବାବୁ ଦାସ, କେଳୁଚରଣ ଦାସର ଜମି ମାପ ହେଉଥିଲା, ଚନ୍ଦ୍ରମଣି ସାହୁର, ଦୁଇ ଜଣଙ୍କର ଡିସ୍ପ୍ୟୁଟ୍ ଥିଲା। ଇଏ
ଝିଅ ପରିବାର ଆଉ ଏବଂ ସେ ମୁସଲିମ ବ୍ୟକ୍ତି ସହିତ କୌଣସି ସମ୍ପର୍କ ନାହିଁ?
ସମ୍ପର୍କ କିଛି ନାହିଁ। ସିଏ ଆସି ଏଠି ପହଞ୍ଚିଲା ମୁସଲିମ, ତାକୁ ଆମର ପିଲା କହିଲେ, କ୍ଲବ୍ ପିଲା କିଏ ଠିଆ ହେଲେ, କହିଲେ ତମେ କିଏ, କାହିଁ ଆଇଛ? ନା ମୋତେ ଡକେଇଲେ। ଇଏ ଗୋଟା ଚାଲ କରିକି 108କୁ ଫୋନ୍ କଲା, କରିଦେଇକି ନିଜେ ନିଜେ ପାଣି ଢାଳି ହେଇପଡ଼ିଲା। ପୁଲିସ ହେଲା ଅଛି, ମୁଁ ଯେଉଁ ମାଆଙ୍କଠୁ କଥା କହିଲି ସିଏ ଅଛନ୍ତି।
ନିଜେ ଉପସ୍ଥିତ ଥିଲେ?
ହଁ, ମିଛ କହିବିନି ମୁଁ, ଜାଣିଲ। ଏ ମାଇପେ ବି ସମସ୍ତେ ଦେଖିଛନ୍ତି। ଢାଳି ହେଇ ପଡ଼ିଲା, କହିଲା ମୋତେ ବାଡ଼େଇକି କାଠ ଗଡ଼ିଆରେ ବୁଡ଼େଇ ଦେଲେ। କାଠ ଗଡ଼ିଆ ବୋଲି ଏଇ ଗଡ଼ିଆ।
ତାପରେ ଏଫଆଇଆର ଦେଲେ ଥାନାରେ?
ଥାନା ସେମାନେ ଏଫଆଇଆର ଦେଲେ।
ସେ ଏଫଆଇଆର ରେଜିଷ୍ଟ୍ରି ହେଇଛି?
ରେଜିଷ୍ଟ୍ରି ହେଇଛି କି ନ ହେଇଛି ମୁଁ ବି କହିପାରିବିନି, ମୁଁ ନଥିଲି ଘରେ। ମୁଁ ଏତିକି କଥା କହୁଛି ଆଉ କ'ଣ।
ବର୍ତ୍ତମାନ କ'ଣ ଆପଣ ଆଇନ କାନୁନ ଉପରେ, ସରକାର ଉପରେ କ'ଣ ରଖିବେ ଦାବି ରଖିବେ?
ସରକାର ଦାବି ରଖୁଛି, ଗୋଟେ ବାହାର ମୁସଲିମ ଆସି ଯଦି ଓଡ଼ିଆ ବସ୍ତିରେ ଏ ନାଟକ ଚଲେଇବ, ତାକୁ ସରକାର ବୁଝନ୍ତୁ, ନହେଲେ ଭବିଷ୍ୟତକୁ ନିଆଁ ଜଳିବ ଆଉ କ'ଣ।
କାଲି ୟାଙ୍କର ଜମି ମପା ହେଉଥିଲା, ସେ ଆସିକି କ'ଣ ଗଣ୍ଡଗୋଳ କଲେ, ତିନି ଜଣଙ୍କ ନାଁରେ, ଭଲ ଭଲ ଭଦ୍ର ଲୋକଙ୍କ ନାଁରେ କେସ୍ ଦେଇଛି। ସେଇଠୁ ସମସ୍ତେ କାଲି ଥାନାକୁ ଯାଇଥିଲୁ। ସେଇଠୁ ଆଜି ଡାକିବାକୁ, ବର୍ତ୍ତମାନ ବି ଡାକିବାକୁ ତାଙ୍କୁ ଯାଇଥିଲୁ। ସେ ଭାରି ଅଭଦ୍ର ଭାଷାରେ କହିଲେ।
ଗାଁ ଲୋକ ନାହାନ୍ତି ନା, ଆମେ ଯିବୁନୁ ସେଠିକି।
କହିଲେ ଆଉ ଗାଁ ବାଲା ଆମର ବାଳ କିଏ ଓପାଡ଼ିବ ଓପାଡ଼ୁ, ଏଇଭଳିଆ ୱାର୍ଡ।
ଆମେ ଯିବୁନୁ।
ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ଲୋକମାନେ ଆଗରୁ ମଧ୍ୟ ମିଥ୍ୟା କେସ୍ କରିଥିଲେ କି?
ହଁ, ହେଇଛି।
ବହୁତ ଥର କରିଛନ୍ତି।
ଲୋକମାନଙ୍କ ନାଁରେ, ନିରୀହ ଲୋକମାନଙ୍କ ନାଁରେ ମିଥ୍ୟା କେସ୍ କରିବା, ଏସବୁ ଜିନିଷ ଘଟଣା
ହେଇଛି। ଜଣେ ତାଙ୍କରି ନିଜର ପୁତୁରା ଏଇ ଜମିବାଡ଼ି କେସ୍ ଉପରେ 3 ମାସ ଜେଲ୍ ଗଲା।
ମିଛ ମିଛ।
ମିଛ।
କେସ୍, ଅଲଗା କେସ୍, ସବୁ କେସ୍ରେ ପକେଇ ଦଉଛନ୍ତି।
ମିଛ। କାଲି ବି ଏମିତି ହବା ଭିତରେ ତିନି ଜଣଙ୍କ ନାଁରେ ଏଫଆଇଆର। ଭଲ କଥାରେ ଏସବୁ ଆମେ ହଉଛୁ ଓଡ଼ିଆ, ମୁସଲିମ ଲୋକ ଆସିକି ଆମ ଗାଁରେ ଯୋଉ ମାମୁଲତି କରିବା, ଏଇଟା କ'ଣ ନ୍ୟାୟ?
କହିବା କଥା ଗାଁ ଲୋକ
ଆମେ ଓଡ଼ିଆ ଲୋକ ତାଙ୍କ ବସ୍ତିରେ ପଶିପାରିବୁ କି? ଆଉ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ ଆଉ କ'ଣ।